ହ୍ୟାଲୋ ପିଲାମାନେ। ପିଲାମାନେ, ଆମେ ବଂଶବୃକ୍ଷ ବିଷୟରେ ଅଧ୍ୟୟନ କରିସାରିଛୁ ଏବଂ ଏକ ବଂଶ ବୃକ୍ଷ କ'ଣ ତାହା ବୁଝିଛୁ। ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ତୁମେମାନେ ବୁଝିପାରିଛ କି ନାହିଁ? ବଂଶବୃକ୍ଷକୁ ବ୍ୟବହାର କରି ଆଜି ଆମେ ତାହା ଜାଣିବାକୁ ଚେଷ୍ଟା କରିବା। ତେବେ ଚାଲ ଆରମ୍ଭ କରିବା। ଆଜି ଆମେ ବଂଶବୃକ୍ଷକୁ ବ୍ୟବହାର କରି ପରିବାରରେ ଥିବା ସମ୍ପର୍କ ସବୁକୁ ବୁଝିବା। ତେବେ ଆସ, ଏ ହେଉଛି ରାଧା, ଯିଏ ଆମକୁ ତାର ପରିବାରର ଅନ୍ୟ ଲୋକଙ୍କ ନାମ କ'ଣ କହିବ। ଇଏ ହେଉଛି ରାମନାଥ ଏବଂ ଇଏ ହେଉଛି ବିମଳା। ସିଏ ହେଉଛନ୍ତି ରମେଶ ଏବଂ ସିଏ ହେଉଛନ୍ତି ପ୍ରମିଳା। ଏଠାରେ ଠିଆ ହୋଇଥିବା ମହିଳା ହେଉଛନ୍ତି ରଞ୍ଜନା ଏବଂ ଏହା ହେଉଛନ୍ତି ରଜନୀଶ ଏବଂ ଏମାନେ ହେଲେ ପିଲାମାନେ। ଏମାନଙ୍କର ନାମ ହେଉଛି ରାଘବ ଏବଂ ଏହାର ନାମ ପିଙ୍କି। ଏବଂ ଆପଣ ୟାଙ୍କୁ ଆଗରୁ ଜାଣିସାରିଛନ୍ତି, ଇଏ ହେଉଛି ରାଧା। ତେଣୁ ବର୍ତ୍ତମାନ ଚାଲ ଆମେ ସେମାନଙ୍କୁ ବଂଶବୃକ୍ଷ ମାଧ୍ୟମରେ ବୁଝିବା। ଇଏ ରାମନାଥ ଏବଂ ଇଏ ବିମଳା, ଅର୍ଥାତ୍ ରାମନାଥ ହେଉଛନ୍ତି ରାଧାଙ୍କ ଜେଜେବାପା ଏବଂ ବିମଳା ରାଧାଙ୍କ ଜେଜେମା, ଅର୍ଥାତ୍ ରାମନାଥଙ୍କ ପତ୍ନୀ। ଏବଂ ରାମନାଥ ଏବଂ ବିମଳାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଗୋଟିଏ ହେଉଛନ୍ତି ରମେଶ ଏବଂ ଅନ୍ୟଟି ହେଉଛନ୍ତି ରଞ୍ଜନା। ରମେଶ ପ୍ରମିଳାଙ୍କୁ ବିବାହ କରିଛନ୍ତି, ଅର୍ଥାତ୍ ରମେଶଙ୍କ ପତ୍ନୀଙ୍କ ନାମ ପ୍ରମିଳା ଏବଂ ରଞ୍ଜନାଙ୍କ ସ୍ୱାମୀଙ୍କ ନାମ ରଜନୀଶ। ପ୍ରମିଳା ଏବଂ ରମେଶଙ୍କର ରାଧା ନାମକ ଗୋଟିଏ ଝିଅ ଅଛି ଏବଂ ରଞ୍ଜନା ଏବଂ ରଜନୀଶଙ୍କର ଦୁଇଟି ସନ୍ତାନ ଅଛନ୍ତି। ଗୋଟିଏ ହେଉଛି ରାଘବ ଏବଂ ଅନ୍ୟଟି ପିଙ୍କି। ବର୍ତ୍ତମାନ ମୋର କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ଆସିଯାଇଛି। ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି। ଇଏ ହେଉଛନ୍ତି ରଞ୍ଜନା ଏବଂ ଏହା ହେଉଛି ରାଧା। ତେବେ ମତେ କୁହ, ରାଧା ଏବଂ ରଞ୍ଜନା ଭିତରେ ସମ୍ପର୍କ କ'ଣ? କୁହ ତ, ରଞ୍ଜନା ରାଧାଙ୍କ ସହିତ କିପରି ସମ୍ପର୍କିତ ଅଟନ୍ତି? ଦେଖ ଭାଇ, ରଞ୍ଜନା ହେଉଛନ୍ତି ରମେଶଙ୍କ ଭଉଣୀ ଏବଂ ରମେଶ ହେଉଛନ୍ତି ରାଧାଙ୍କ ପିତା। ପିତାଙ୍କ ଭଉଣୀକୁ ଆମେ କ'ଣ କହୁ? ପିତାଙ୍କ ଭଉଣୀ ହେଲେ ପିଉସୀ ଏବଂ ରାଧା ରଞ୍ଜନାଙ୍କର କ'ଣ ହେଲେ? ଝିଆରୀ। ଏବେ ଆଉ ଏକ ପ୍ରଶ୍ନ। ସେ ହେଉଛନ୍ତି ରମେଶ ଏବଂ ଏ ହେଉଛି ରାଘବ, ଠିକ୍? ତେବେ ରମେଶ ଏବଂ ରାଘବଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି? ହଁ, ରମେଶଙ୍କର ଭଉଣୀ ହେଉଛନ୍ତି ରଞ୍ଜନା। ରଞ୍ଜନାଙ୍କ ପୁଅ ହେଉଛନ୍ତି ରାଘବ। ତେଣୁ ଭଉଣୀର ପୁଅ ଅର୍ଥ ସେ ତାର ମାମୁଁ ହେଲେ। ରମେଶ ହେଉଛନ୍ତି ରାଘବଙ୍କ ମାମୁଁ ଏବଂ ରାଘବ ରମେଶଙ୍କ ସହ କିପରି ଜଡ଼ିତ? ରାଘବ ତାଙ୍କର ଭଣଜା। ତେଣୁ ସେ ଥିଲେ ମାମୁଁ ଭଣଜାଙ୍କ ଯୋଡ଼ି। ଏବେ ଏଠାରେ ଦେଖ, ଏ ହେଉଛନ୍ତି ରାମନାଥ। ସେ ରାଧା ସହିତ କିପରି ସମ୍ପର୍କିତ? ସେ ରାଧାର ଅଜା ଏବଂ ଏହା ହେଉଛି ପିଙ୍କି, ଯିଏ ରାଧାଙ୍କର ସମ୍ପର୍କୀୟ। ତେବେ ରାମନାଥ ଏବଂ ପିଙ୍କି ମଧ୍ୟରେ ସମ୍ପର୍କ କ'ଣ? ପିଙ୍କି ପାଇଁ ରାମନାଥ କିଏ? ରାମନାଥଙ୍କ ଝିଅ ହେଉଛି ରଞ୍ଜନା ଏବଂ ରଞ୍ଜନାଙ୍କ ଝିଅ ହେଉଛି ପିଙ୍କି। ତେଣୁ ରାମନାଥ ହେଉଛନ୍ତି ଅଜା ଏବଂ ପିଙ୍କି ହେଲେ ନାତୁଣୀ। ବନ୍ଧୁଗଣ, ଇଏ ହେଉଛନ୍ତି ବିମଳା ଏବଂ ସେ ହେଉଛନ୍ତି ପ୍ରମିଳା। ବିମଳା ରାଧାଙ୍କ ଜେଜେମା ଏବଂ ପ୍ରମିଳା ରାଧାଙ୍କ ମା। ତେବେ ବିମଳା ଏବଂ ପ୍ରମିଳାଙ୍କ ମଧ୍ୟରେ ସମ୍ପର୍କ କ'ଣ? ଏହା ବହୁତ ସହଜ ଅଟେ। ତୁମର ଜେଜେମା ଏବଂ ତୁମ ମା ମଧ୍ୟରେ ସମ୍ପର୍କ କ'ଣ? ବିମଳା ହେଉଛନ୍ତି ପ୍ରମିଳାଙ୍କ ଶାଶୁ ଏବଂ ପ୍ରମିଳା ହେଉଛନ୍ତି ବିମଳାଙ୍କ ବୋହୂ। ଏବଂ ବର୍ତ୍ତମାନ ଶେଷ ସମ୍ପର୍କ। ଇଏ କିଏ? ଇଏ ହେଉଛନ୍ତି ରମେଶ ଏବଂ ଇଏ ହେଉଛନ୍ତି ରଞ୍ଜନା। ରମେଶ ହେଉଛନ୍ତି ରାଧାଙ୍କ ପିତା ଏବଂ ରଞ୍ଜନା ହେଉଛନ୍ତି ରାଧାଙ୍କ ପିଇସୀ। ତେବେ ରମେଶ ଏବଂ ରଞ୍ଜନାଙ୍କ ମଧ୍ୟରେ ସମ୍ପର୍କ କ'ଣ? ରମେଶ ରଞ୍ଜନାଙ୍କ ସହିତ କିପରି ସମ୍ପର୍କିତ? ରମେଶ ତାଙ୍କର ଭାଇ ଏବଂ ରଞ୍ଜନା ରମେଶଙ୍କ ଭଉଣୀ ହେବେ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଏହାପରେ ଆପଣଙ୍କ ପାଳି। ଆପଣଙ୍କ ଭାଇ, ଭଉଣୀ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନାମ ଏବଂ ସମ୍ପର୍କ ଲେଖନ୍ତୁ। ପୁନର୍ବାର ସାକ୍ଷାତ ହେବ। ବିଦାୟ।